ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଚିତ୍ତରେ, ଅମୃତମୟ ମନରେ ଆଜି ଆମେ ଶ୍ରବଣ କରିବା, ଇଏ ମଣିଷ ଭିତରକୁ କ୍ରୋଧ କାହିଁକି ଆସେ, ମଣିଷ କାହିଁ ରାଗରେ ଉତ୍କ୍ଷିପ୍ତ ହୋଇଯାଏ, ମଣିଷ କାହିଁ କ୍ରୋଧରେ ବଶବର୍ତ୍ତୀ ହୋଇ ଭୁଲ କରି ବସେ। ଏକ ସୁନ୍ଦର କାହାଣୀ। ଏ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଥରେ ଜଣେ କଲେକ୍ଟର, ଝୁଲଣା ପୂର୍ଣ୍ଣିମା ଥାଏ, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଅଭିମୁଖେ ଯାତ୍ରା କଲେ। ଅତି ସୁନ୍ଦର ଦର୍ଶନ ଭଗବାନ ବାସୁଦେବଙ୍କ କୃଷ୍ଣଙ୍କର ହେଇଗଲା। ଆଉ ଖୁସିରେ କୃତ୍ୟ କୃତ୍ୟ ହେଇକରି କଲେକ୍ଟର ଫେରୁଛନ୍ତି। ତାଙ୍କୁ ସୂଚନା ମିଳିଲା ଯେ ଇଏ ପାଖରେ ଜଣେ ତତ୍ତ୍ୱଦର୍ଶୀ ସ୍ଥିତପ୍ରଜ୍ଞ ସନ୍ଥ ରହୁଛନ୍ତି, ଆଉ ଆପଣ ଯଦି ତାଙ୍କୁ ଦର୍ଶନ କରିବେ ଆପଣଙ୍କର ମହତ୍ ଫଳ ପ୍ରାପ୍ତି ହେବ। ଇଏ କାମନା ପୂର୍ବକ ନିଜେ କଲେକ୍ଟର ସନ୍ଥକୁ ଦର୍ଶନ କରିବା ପାଇଁ ଚାଲିଗଲେ। ଆଉ ଆଶ୍ରମ ସମ୍ମୁଖରେ ପହଞ୍ଚି ଖବର ଦେଲେ କି କଲେକ୍ଟର ଆସିଛନ୍ତି, ଆଉ ବାବାଙ୍କୁ କୁହନ୍ତୁ ଦର୍ଶନ କରିବେ। କିନ୍ତୁ ସନ୍ଥ ଜଣକ କହିଲେ, କଲେକ୍ଟରକୁ କୁହନ୍ତୁ ମୁଁ ଏବେ ସାଧନାରେ ବ୍ୟସ୍ତ ଅଛି, ଗୋଟିଏ ଘଣ୍ଟା ପରେ ଦର୍ଶନ ହେବ। ଇଏ କଥା ଶୁଣି ସାରିଲା ପରେ ରାଗରେ କ୍ରୋଧରେ କଲେକ୍ଟର ଉତ୍କ୍ଷିପ୍ତ ହୋଇଗଲେ। କହିଲେ, ମୁଁ ଏ ଜିଲ୍ଲାର ମାଲିକ, ମୁଁ ଏ ଜିଲ୍ଲାର ଜିଲ୍ଲାପାଳ, ମୁଁ କହିବି ସନ୍ଥ ମୋତେ ଦର୍ଶନ ଦେବେନି? ରାଗରେ କ୍ରୋଧିତ ହୋଇଗଲେ। ଯେତେବେଳେ ଏତେ କ୍ରୋଧିତ ହୋଇଲେ ଯେ ଗୋଟିଏ ଘଣ୍ଟା ବିଳମ୍ବ ହେଲା ପରେ ଆହୁରି ରାଗରେ କ୍ରୋଧିତ ହୋଇଗଲେ। ଆଉ ଯେତେବେଳେ ସନ୍ଥ ସୂଚନା ଦେଲେ କି ଏବେ କଲେକ୍ଟରକୁ କୁହନ୍ତୁ ସେ ଆସି ମୋତେ ଦେଖା କରିବେ, ଏହି ସମୟରେ କଲେକ୍ଟରଙ୍କ କ୍ରୋଧରେ ନିଜେ ଜର୍ଜଳିତ ହୋଇଯାଇଛନ୍ତି, କ୍ରୋଧରେ ଉତ୍କ୍ଷିପ୍ତ ହୋଇଯାଇଛନ୍ତି। କାହିଁକି ନା ଗୋଟିଏ ଘଣ୍ଟା ସେ ଅପେକ୍ଷା କରିଛନ୍ତି। ଗୋଟିଏ ଜିଲ୍ଲାର କଲେକ୍ଟର ମୋତେ ପୁଣି ଗୋଟିଏ ଘଣ୍ଟା ଆପଣ ଅଟକେଇ ଦେଲେ। ଯାଇ ସନ୍ଥଙ୍କ ଦର୍ଶନ କରିବା ପୂର୍ବରୁ କ୍ରୋଧରେ ପାଚି ପଡ଼ିଥିବା କଲେକ୍ଟର ଜଣକ ରାଗିକିରି କ୍ରୋଧରେ କହିଲେ, ହେ ସନ୍ନ୍ୟାସୀ, ତୁ ଜଣେ ମହାମୂର୍ଖ, ମୁଁ ଜିଲ୍ଲାର ଜିଲ୍ଲାପାଳ, ତୁମେ ମୋତେ ଗୋଟିଏ ଘଣ୍ଟା ବିଳମ୍ବ ଅଟକେଇ ଦେଲ, ତମେ ଦର୍ଶନ ଏତେ କାମ। ସ୍ମିତହାସ୍ୟପୂର୍ବକ ହସି ଦେଇ ସନ୍ଥ ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ଥ ଜଣକ କହିଲେ, ତମେ କଲେକ୍ଟର ଯେ ଜିଲ୍ଲାର ଜିଲ୍ଲାପାଳ ଠିକ୍ ଅଛି, କିନ୍ତୁ ତମେ ହେଉଛ ମୋ ଗୋଲାମର ଗୋଲାମ। ଆଶ୍ଚର୍ଯ୍ୟ ହେଇକରି କଲେକ୍ଟର କହିଲେ, କ'ଣ ହେଲା? ମୁଁ ତୁମ ଗୋଲାମର ଗୋଲାମ? ମୁଁ ତ ଏ ଜିଲ୍ଲାର ଜିଲ୍ଲାପାଳ, ମୁଁ ତୁମ ଗୋଲାମର ଗୋଲାମ କିପରି? ନା, ତମେ ଜିଲ୍ଲାପାଳ ଠିକ୍ ଅଛି, କିନ୍ତୁ ମୋର ଗୋଲାମ ହେଉଛି କ୍ରୋଧ। ମୁଁ ଯେତେବେଳେ ଚାହିଁବି କ୍ରୋଧ ଆସିବ, ମୋ କଣ୍ଟ୍ରୋଲ ଭିତରେ କ୍ରୋଧ ଅଛି, କିନ୍ତୁ ମୋର ଗୋଲାମ ହେଉଛି କ୍ରୋଧ, ସେ କ୍ରୋଧର ଗୋଲାମ ହେଉଛ ତୁମେ। ତୁମର ସାଙ୍ଗେ ସାଙ୍ଗେ ତୁମ ଭିତରକୁ କ୍ରୋଧ ପଳେଇ ଯାଉଛି। ନିଜର ଭୁଲ ବୁଝିପାରିଲେ, କହିଲେ ସତେ ତ ମୋ ଭିତରେ ତ ଏପରି କ୍ରୋଧ ଆସିବାର ଆବଶ୍ୟକତା ନଥିଲା। ନିଜର ଭୁଲ ବୁଝିପାରି ସାଙ୍ଗେ ସାଙ୍ଗେ ବିନମ୍ରତାର ସହିତ ସନ୍ଥଙ୍କର ପାଦ ଧରି ପଡ଼ିଗଲେ କଲେକ୍ଟର। କହିଲେ, ହେ ସନ୍ଥ ମହାତ୍ମା, ତୁମେ ଆଜି ମୋ ଆଖି ଖୋଲିଦେଲ, ତମେ ମୋତେ କୁହ ମଣିଷ ଭିତରକୁ କାହିଁକି କ୍ରୋଧ ଆସେ? ସନ୍ଥ ମହାତ୍ମା କହିଲେ, କେବଳ କ୍ରୋଧ ନୁହଁ, କ୍ରୋଧର ଆଉ 5 ଗୋଟି ଭାଇ ମଧ୍ୟ ଆସନ୍ତି। ଇଏ 6 ଜଣ 6ଟା ଶତ୍ରୁ ମଣିଷର, ଯାହା ମଣିଷକୁ ବିପଥଗାମୀ କରେ, ଏ ମଣିଷକୁ ନର୍କଗାମୀ କରେ। ନା କ'ଣ? ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ଇଏ ଷଡ଼ ରିପୁ ମାନେ ମଣିଷର ବଶବର୍ତ୍ତୀ। ମଣିଷ ସିନା ଭାବେ ମୁଁ ବହୁତ ଜ୍ଞାନୀ, ବହୁତ ଜ୍ଞାନୀ, ମଣିଷ ଭାବେ ମୁଁ ବହୁତ ଜ୍ଞାନୀ, ମଣିଷ ଭାବେ ମୁଁ ବହୁତ ଧନୀ। ଇଏ ଧନ, ଜ୍ଞାନ, ପଦବୀ, ପ୍ରତିଷ୍ଠା, କୀର୍ତ୍ତିର ଅହଙ୍କାରରେ ମଣିଷ ନିଜକୁ ବଡ଼ ଭାବେ, କିନ୍ତୁ ଏ 6 ଷଡ଼ ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟର ଗୋଲାମ ହେଇକିରି ରହେ। ଏମାନେ ଇନ୍ଦ୍ରିୟ ମାନେ ଯେମିତି ନଚେଇବେ, ଷଡ଼ ରିପୁ ମାନେ ଯେମିତି ନଚେଇବେ, ମଣିଷ ସେମିତି ନିଜକୁ ନଚେଇବା ପାଇଁ ବାଧ୍ୟ କରେ। ମଣିଷ ନା ନିଜକୁ ଭାବେ ମୁଁ ବହୁତ ବଡ଼, କିନ୍ତୁ ଇନ୍ଦ୍ରିୟମାନଙ୍କ ଦ୍ୱାରା କାମ, କ୍ରୋଧ, ଲୋଭ ଆଦି ଷଡ଼ରିପୁ ଦ୍ୱାରା ମଣିଷ ଦାସ ହେଇକିରି ନିଜ କର୍ମକୁ ସେମିତି କରି କରି ଚାଲେ। ତ ସନ୍ଥ ମହାତ୍ମାଙ୍କ ଆଖିରୁ ଧାର ଧାର ଏ କଥା ଶୁଣି ସାରିଲା ପରେ, ସନ୍ଥ ମହାତ୍ମାଙ୍କର ଏଇ ଅମୃତମୟ କଥା ଶୁଣି ସାରିବା ପରେ କଲେକ୍ଟରଙ୍କ ଆଖିରୁ ଧାର ଧାର ଲୁହ ବୋହି ପଡ଼ିଲା। ଅତି ବିନମ୍ର ଚିତ୍ତରେ ଦୁଇ ହାତକୁ ଯୋଡ଼ି ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଝରେଇ ଦେଇ କଲେକ୍ଟର କହିଲେ, ମୋତେ ବୁଝେଇ ଦିଅ ଗୁରୁଦେବ, ମଣିଷ କ'ଣ କରିବାର ଆବଶ୍ୟକତା ଅଛି? ସନ୍ଥ ମହାତ୍ମା ଜଣକ କହିଲେ, ଯେମିତି ପୂର୍ଣ୍ଣମୀରେ ସମୁଦ୍ରରେ ଜୁଆର ଆସେ, ଅମାବାସ୍ୟାରେ ସମୁଦ୍ରରେ ଜୁଆର ଆଉ ଭଟ୍ଟା ଆସେ, ସେପରି ମଣିଷ ଶରୀରରେ 70 ଭାଗ ଜଳ, ଆ ଭିତରେ ବି ଜୁଆର ଆସେ, ଆଉ ଅମାବାସ୍ୟା ଭଟ୍ଟା ଆସେ, ସେଥିପାଇଁ ମଣିଷ ଉତ୍କ୍ଷିପ୍ତ ହୁଏ। କାମ, କ୍ରୋଧ, ଲୋଭ ଆଦି ଜଡ଼ରେ ପଡ଼ି ମଣିଷ ଉତ୍କ୍ଷିପ୍ତ ହୁଏ। ତେଣୁକରି ତୁମକୁ ଏକାଦଶୀ ବ୍ରତ ଅବଲମ୍ବନ କରିବାର ଆବଶ୍ୟକ ଅଛି। ତମେ ନାଦ ବ୍ରହ୍ମ, ପ୍ରଣବ ହେଉଛି ନାଦ ବ୍ରହ୍ମ, ଏ ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମକୁ ନିଜ ମୁଖରେ ଉଚ୍ଚାରଣ କର। ଯେମିତି ପୁଷ୍କରିଣୀ ମଧ୍ୟକୁ ଏକ ଟେକାକୁ ନିକ୍ଷେପ କଲେ, ପୁଷ୍କରିଣୀ ଭିତରକୁ ଏକ ଟେକାକୁ ନିକ୍ଷେପ କଲେ ପୁଷ୍କରିଣୀରେ ତରଙ୍ଗ ସୃଷ୍ଟି ହୁଏ, ସେହିପରି ଭାବରେ ଯଦି ଆମେ ନିଜ ହୃଦୟ ପଲ୍ଲବ ଭିତରକୁ, ନିଜ ମନ ପଲ୍ଲବ ଭିତରେ ଆମେ ପ୍ରଣବ ରୂପକ ଓମକାରକୁ ଉଚ୍ଚାରଣ କରିବା ଆଉ ନିଜକୁ ପ୍ରଣବ ମନ୍ତ୍ରରେ ଅଭିମନ୍ତ୍ରିତ କରିବା, ଏକାଦଶୀ ପ୍ରତି ମହାନ ବ୍ରତକୁ ଅବଲମ୍ବନ କରିବା, ଧୀରେ ଧୀରେ ଆମର ଏ ଯେଉଁ ଷଡ଼ ରିପୁ ଧୀରେ ଧୀରେ ନିୟନ୍ତ୍ରଣ ହେବାକୁ ଆସିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ରୂପକ ଷଡ଼ ରିପୁର ଆମେ ନିୟନ୍ତ୍ରଣକୁ ଆସିବା। ଆମ ଭିତରେ ଆଉ କ୍ରୋଧ, କାମାଦି ଅଗ୍ନି ମାନେ ଧୀରେ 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 ପ୍ରଶମିତ ହେବା ପାଇଁ ଲାଗିବେ। ତେଣୁକରି ହେ ସଜ୍ଜନମାନେ, ଆପଣମାନଙ୍କ ଭିତରେ ଯଦି କ୍ରୋଧ ଅଛି, ଆପଣଙ୍କ ମାନଙ୍କ ଭିତରେ କାମର ବିକାର ଅଛି, ତାହେଲେ ଆପଣମାନେ ଧୀରେ ଧୀରେ ପ୍ରଣବ, ଗାୟତ୍ରୀ ଆଉ ଏକାଦଶୀ ରୂପକ ବ୍ରତ ଅବଲମ୍ବନ କରନ୍ତୁ। ଦେଖିବେ ଧୀରେ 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 ଆପଣଙ୍କ ମନ ମଧ୍ୟ ସ୍ଥିର ହୋଇଯିବ, ଆପଣଙ୍କ ଶରୀର ମଧ୍ୟ ଏଇ ଗୋଲାମୀରୁ ବଞ୍ଚିତ ହେବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗୁଥାଏ, ଏ ଅମୃତମୟ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥାଏ, ତାହେଲେ ଏ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।